ପେଟ୍ରୋଲଟି ସରିଯାଇଛି, ଦୟାକରି ପେଟ୍ରୋଲ ପକାନ୍ତୁ।
ଶଳା, ଏଇ ଟାଇମରେ ପେଟ୍ରୋଲଟା ସରିବାର ଥିଲା। ହାସ୍, ବଡ଼ ମଣିଷ ବଡ଼ ଅଡ଼ୁଆରେ ତୁଟିଲା, କ'ଣ କରିବା? ହଁ ବାବା, ହ୍ୟାଲୋ।
ହଁ ପୁଅ, କୋଉଠି ଅଛୁ?
ବାବା, ଟିକେ ବାହାରକୁ ପଳେଇ ଆସିବ ବାବା।
ଆରେ, ପୁଅକୁ ଯାଇକି ସ୍କୁଲରୁ ନେଇ ଆସେ।
ହ୍ୟାଲୋ।
ହ୍ୟାଲୋ।
ହଁ ସାଙ୍ଗ, କହ।
କୋଉଠି ଅଛୁ?
ଟିକେ ଭାଇ ବାହାରକୁ ପଳେଇ ଆସିଛି ରେ, କହୁନୁ, କହ।
ବସିଥିଲୁ ଏଠି, ଆମେ ପ୍ରୋଗ୍ରାମ ହଉଥିଲା। ତୁ କେତେବେଳେ ଆସିବୁ?
ଭାଇ, ଗଲାବେଳକୁ ଟିକେ ଲେଟ୍ ହେଇଥିବ। ମାଲଟା ଆଣିଛୁ, ଏଟା ରଖିଦେଇଥିବୁ, ଗଲେ ପିଇବା।
ନାଇଁ, ତୁ ଗୋଟେ କାମ କର।
କଣ କହୁନୁ, କହ।
ପାଇଁ ଏଇଟା ତୋର ଯୋଉଟା ଅଛି, ଆମେ କାଲି ଆମେ ପିଇ ଦଉଛୁ ଆଉ।
କହ, ପିଇଦେବୁ? କାଟିଦେଲା ଫୋନ। ମତେ ପେଟ୍ରୋଲ ଆଣିବାକୁ ପଡିବ, ମତେ ପେଟ୍ରୋଲ ଆଣିବାକୁ ପଡିବ। ପେଟ୍ରୋଲ ନଆଇଲେ ମୋ ଗାର୍ଲଫ୍ରେଣ୍ଡ ମତେ ଛାଡ଼ିକି ପଳେଇବ। ହଁ, ଛାଡ଼ିକି ପଳେଇବ। ଆଉ ମୋ ବାପା କଣ କରିବ? ମୋ ଗାଲରେ ଚଟକଣି ବାଜେଇ ବାଜେଇ ମାରିଦବ, ମତେ ମାରିଦବ। ଆଉ ମୋ ସାଙ୍ଗ ନମ୍ବର ୱାନ୍ ନିବିଟା ଯୋଉ ଆଣିଥିଲେ କାଲି ରାତିରେ ନିବିଟେ, ସେଇଥିରୁ 90ଟେ ବି ରଖିବନି, ସବୁ ପିଇଦବ। ଆଣିବାକୁ ପଡିବ।
ତୁ ହାରିବୁ ନାହିଁ ଅର୍ଜୁନ, ତୁ ଡରିବୁ ନାହିଁ। ତୋ ହାତରେ ଅଛି ଗାଣ୍ଡିବ, ତୁ ମଥାକୁ ନଇବୁ ନାହିଁ। ଅର୍ଜୁନ, ତୁ ହାରିବୁ ନାହିଁ।
ତୁ କାହାଠୁ ଚୋରି କରୁଥିଲୁ ଜାଣିଛୁ?
ଭାଇ, ଛାଡ଼ିଦିଅ ଭାଇ, ଭାଇ।
ତୁ କାହାଠୁ ପେଟ୍ରୋଲ ଚୋରି କରୁଥିଲୁ ଜାଣିଛୁ? କୋଟାପାରା, ନରସିଂହପୁରରେ କୋଟାପାରା କହିଲେ ସମସ୍ତେ ମୋତେ ଚିହ୍ନନ୍ତି। ଏତେ କଷ୍ଟରେ ଯାଇ ଜିଲିଣ୍ଡାରୁ ପେଟ୍ରୋଲ ନେଇକି ଆସିଥିଲି, ତୁ ମୋଠୁ ଚୋରି କରିବୁ?
ଜନ୍ମରୁ କେହି ଚୋର ନଥିଲି ସାର୍, ହେଲେ ମୋ ପରିସ୍ଥିତି ବାଧ୍ୟ କରିବାରୁ ମୁଁ ଆଜି ଚୋର ହେଇଯାଇଛି, ଚୋର। ପେଟ୍ରୋଲ ଯଦି ନେଇନଥାନ୍ତି, ମୋ ଗାର୍ଲଫ୍ରେଣ୍ଡ ମତେ ଛାଡ଼ିକି ପଳେଇବ ସାର୍, ଛାଡ଼ିକି ପଳେଇବ। ଆଉ ମୋ ସାଙ୍ଗ, ଯାହା ସାଥିରେ ପିଲାଦିନେ ମୁଁ ହଗିସି କିଣୁଥିଲି, ତା ସାଙ୍ଗରେ ଯାଇକି ଯାଠୁ ପିଲାଦିନେ ପପୁ ବୋତଲ ଛଡ଼େଇକି ଖାଉଥିଲି, ସ୍କୁଲରେ ସିଲାଟ ଚୋରି କରୁଥିଲି, ସିଏ ଆଜି ମୋଠୁ ଅଧା ମଦ ପିଇଦବ ସାର୍, ଅଧା ମଦ ପିଇଦବ। ଭାଗ୍ୟ ଯେତେବେଳେ ଦାଉ ସାଜେ ନା ସାର୍, ଭାଗ୍ୟ ଯେତେବେଳେ ଦାଉ ସାଜେ, ସେତେବେଳେ ମଣିଷ ଜୀବନ କଳଙ୍କିତ ହେଇଯାଏ, କଳଙ୍କିତ।
ମୁଁ ତ ପରିସ୍ଥିତି ବୁଝିପାରୁଛି ରେ ରଘୁଆ। ତୋ ଠାରୁ ସବୁ କଥା ଶୁଣି ସାରିଲା ପରେ ମୋ ଭିତରେ ଥିବା ମଣିଷ ପଣିଆଟା ଜାଗି ଉଠିଛି ରେ ରଘୁଆ, ଜାଗି ଉଠିଛି। ହେଇ ନେ, ପେଟ୍ରୋଲ ନେଇକି ତୋ ଗାର୍ଲଫ୍ରେଣ୍ଡକୁ ଧରି ବୁଲି ଯା, ତୋ ସାଙ୍ଗ ପାଖକୁ ଯା, ବସି ମଦ ପିଇବୁ। ଆଉ ଯଦି ଟିକେ ବଳିବ, ମୋ ପାଇଁ ଟିକେ ନେଇ ଆସିବୁ ରେ ରଘୁଆ, ମୋ ପାଇଁ ଟିକେ ନେଇ ଆସିବୁ।
ତୁ ଡରିବୁ ନାହିଁ, ତୋ ହାତରେ ଅଛି ଗାଣ୍ଡିବ, ତୁ ମଥାକୁ ନଇବୁ ନାହିଁ। ଅର୍ଜୁନ, ତୁ ହାରିବୁ ନାହିଁ ଅର୍ଜୁନ।
ଆରେ ବାह, ମୋ ପେଟ୍ରୋଲ ତ ମୋତେ ମିଳିଗଲା, ମୁଁ ଏବେ ଚାଲିଲି।
ପରଦେଶୀ ମେଘ ଯେବେ ଯାଏ ପର କରି, ଶ୍ରାବଣ ନଥାଇ ସତେ, ଶ୍ରାବଣ ନଥାଇ ସତେ, ଲୁହ ପଡ଼େ ଝରି। ନିରୀହ ମନ ମୋର, ନିରୀହ ମନ ମୋର, କହେ କାନ୍ଦ କାନ୍ଦ। ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
କାଳିଆ, ମୁଁ ତୋର କ'ଣ କ୍ଷତି କରିଥିଲି? ଆରେ, ଯଦି ସାମାନ୍ୟ ଗୋଟେ ନେଇବି ମୁଁ ପିଇ ଦେଇଥାନ୍ତି, ତୋର କ'ଣ 60 ପଉଟିରୁ ଟିକେ ଦାନା ସରିଯାଉଥିଲା? ଯଦି ମୁଁ ମୋ ଗାର୍ଲଫ୍ରେଣ୍ଡକୁ ଟିକେ ଟିକେ ସିନେମା ବୁଲେଇ ଯାଇଥାନ୍ତି, ତୋର କ'ଣ 60 ପଉଟିରୁ ଦାନା ଟିକେ ସରିଯାଉଥିଲା? କ'ଣ ଭୁଲ କଲି ରେ କାଳିଆ ମୁଁ? ମୁକେଶ ଅମ୍ବାନୀ ଭଳିଆ ଲୋକମାନଙ୍କୁ, ଟାଟା ଭଳିଆ ଲୋକମାନଙ୍କୁ କେତେ କ'ଣ ତୁ ଦେଇ ଦଉଛୁ, ମୋ ଭଳିଆ ଗୋଟେ ଗରିବ BPL ଚାଉଳ ଖିଆ ପିଲାକୁ ଦେଲେ ତୋର କ'ଣ ସରିଯାଉଥିଲା କାଳିଆ? ତୋର କ'ଣ ସରିଯାଉଥିଲା? ସତରେ କାଳିଆ, ତୁ କପଟିଆ, ତୁ ସ୍ୱାର୍ଥପର, ତୁ ବେଇମାନ। କାଳିଆ, ତୁ ସ୍ୱାର୍ଥପର କାଳିଆ, ତୁ ସ୍ୱାର୍ଥପର। କ'ଣ ହେଲା? ପଇସା ନାହିଁ ବୋଲି ତମେ କାଗଜରେ 68 ଟଙ୍କା ଲେଖିକି ପକେଇଦେଲ ବୋଧେ। ନୋଟ ବନ୍ଦ ହେଇଯାଇଛି ହେଇ ଯୋଗୁରୁ। ଆଉ ତୁ ସତରେ କପଟିଆଟାରେ କାଳିଆ, ତୁ ସତରେ କପଟିଆଟା।